ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକିରି ଝାଡ଼ିବା ତତ୍ତ୍ୱରେ ବର୍ତ୍ତମାନ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି। ପ୍ରଥମ କଥା ହେଉଛି, କେତେ ଦିନ ଧରିକିରି ସାଇଟ୍ ଖୋଲିଲେନି, ଯାହାଫଳରେ ଯେଉଁ ଆବାସ ଯୋଜନାର ଯେଉଁ ଲିଷ୍ଟକୁ ଗ୍ରହଣ କରିବା କଥା ତାକୁ ଗ୍ରହଣ କଲେନି। ପରବର୍ତ୍ତୀ ଅବସ୍ଥାରେ ଆମର ଯେ ରାଜ୍ୟର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କୁ, ଏ ସଂକ୍ରାନ୍ତରେ ଆଲୋଚନା କଲେ, ଆଶ୍ୱାସନା ଦେଲେ, 9,35,000 ବୋଧେ ଘର ହେବ। ସିଏ ବର୍ତ୍ତମାନ ସବୁ ଆକାଶ କଇଁଆ ଚିଲିକା ମାଛ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଗାଇଡ଼ଲାଇନ୍କି ବଦଳେଇ ଦେଲେ। ଯେଉଁ ଗାଇଡ଼ଲାଇନ୍ ବଦଳିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ସେମାନେ ମଧ୍ୟ ପାଇବା ସମ୍ଭବ ହେଉନାହିଁ। ଏବଂ ଏଇଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ଯେଉଁ ମାର୍ଗଦର୍ଶିକା ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଯୋଗ୍ୟ ହିତାଧିକାରୀ ବାଛିବା ଏକ କଷ୍ଟକର ବ୍ୟାପାର ହେଇଛି। କେବଳ ପ୍ରଚାର ସର୍ବସ୍ୱ ହେଇଛନ୍ତି। ପରୋକ୍ଷ ଭାବରେ ଚାହୁଁଛନ୍ତି ଘର କେହି ନ ପାଆନ୍ତୁ, ଓଡ଼ିଶା ଲୋକ ଯେଉଁମାନେ ଗରିବ ଲୋକ ବାସଗୃହରୁ ବଞ୍ଚିତ ହୁଅନ୍ତୁ। ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କୁହାଯିବ। ଦୁର୍ନୀତି ଯେଉଁଠି ହେଉଛି, ତାଙ୍କର ଆସିଥିଲେ, କେନ୍ଦ୍ର ଟିମ୍ ଆସିଥିଲା, ଅଭିଯୋଗ ହଉ, ତାଙ୍କ ଆକ୍ସନ୍ ନିଅନ୍ତୁ। କେବଳ ଦୁର୍ନୀତି ନାଁରେ ଗଡ଼େଇବା ଉଚିତ ନୁହଁ। ଦୁର୍ନୀତି ଯେଉଁ ଯେଉଁ କେସ୍ରେ ହେଇଛି ସେଠି ମଧ୍ୟ ଆକ୍ସନ୍ ହଉ, କିନ୍ତୁ ତାକୁ ଗଡ଼େଇକିରି ଯେଉଁ ଆମର ପାର୍ଲାମେଣ୍ଟ ମାନେ ବିଜେପିର ଯେଉଁମାନେ ଜିତିଛନ୍ତି, ଖାଲି ଦୁର୍ନୀତି ଦୁର୍ନୀତି ସବୁଠି ଯାଇ କହିଲେ, ଓଡ଼ିଶାକୁ ବଦନାମ କରୁଛନ୍ତି ବହୁ ସମୟରେ, କିନ୍ତୁ ନିର୍ଦ୍ଦିଷ୍ଟ ଘଟଣାକୁ ସେ ଉଲ୍ଲେଖ କରୁନାହାନ୍ତି। ଯଦି ନିର୍ଦ୍ଦିଷ୍ଟ ଘଟଣାର କୌଣସି ଥିବ ତ୍ରୁଟି ବିଚ୍ୟୁତି, ତା ଉପରେ ଆକ୍ସନ୍ ହେବା ପାଇଁ କୋଉଠି ସରକାର ମନା କରୁନାହାନ୍ତି। କେନ୍ଦ୍ରୀୟ ଯୋଜନା ଯାହା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ତାକୁ ରାଜ୍ୟଗୁଡ଼ିକ ଇମ୍ପ୍ଲିମେଣ୍ଟ କରନ୍ତି। ଏବଂ ପ୍ରଥମ କଥା ତ କେନ୍ଦ୍ର ସରକାର ତାଙ୍କର ଯେଉଁ ରେସିଓ ଥିଲା ୟୁପିଏ ସମୟରେ ଯାହା ଥିଲା, ଏନଡିଏରେ ତାକୁ ବଦଳାଇ ଦେଲେ। ତା ସତ୍ତ୍ୱେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ବିନା କେନ୍ଦ୍ର ସହଯୋଗରେ କରୁଛନ୍ତି, ତାକୁ ବି କହୁଛନ୍ତି କେନ୍ଦ୍ରୀୟ ଯୋଜନା ଅଛି। ଆମେ ମଧୁବାବୁ ପେନସନ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ଯୋଜନା, ତାକୁ ବି କହୁଛନ୍ତି ଆମେ ଆବାସଠୁ ଆରମ୍ଭ କରି ଏଇ ଯେଉଁ ପେନସନ ଯୋଜନା ସବୁ ମୋଦି ସରକାରଙ୍କର। ତେଣୁ ଏ କଥା ଲୋକଙ୍କ ପାଖରେ ଯେହେତୁ ସତ୍ୟ ଅଛି, ନିର୍ବାଚନରେ ଫଳାଫଳ ତାଙ୍କ ସପକ୍ଷରେ ଯାଉନାହିଁ। ଏ ତ ଖୁବ୍ ଶୀଘ୍ର ପୁଣି ଆଉ ଏକ ଉପନିର୍ବାଚନ ହେବ, ଇଏ ନିଶ୍ଚିତ ଭାବରେ ଆଖି ଖୋଲିବ। ଯେଉଁ ଅଭିଯୋଗ ଗୁଡ଼ିକ ଅଭିଯୋଗ ବାସ୍ତବ ଭିତ୍ତିକ ନୁହଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ କେବଳ ନୁହେଁ, ଉଦ୍ଦେଶ୍ୟ ପ୍ରଣୀତ।